ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ହେ ମୋର ଗୁଣିଗ୍ରାହୀ ବିବେକ ମହୋଦୟ, ଆଜି ଯେତେବେଳେ ବଜ୍ରବାଣ ରାଜ୍ୟର ସମସ୍ତ ଭାର ପାଇଯାଇଛି ଆଜ୍ଞା, ରକ୍ଷୀମାନଙ୍କୁ ଆଦେଶ ଦେଇଦେଇଛି ଯେ ଯିଏ ସମ୍ବରଣ ରାଜା ଆଉ ତପତିକି ଆଶ୍ରୟ ଦେଇଥିବ, ଦେଖି ମତେ ଆସି ଖବର ଜଣେଇବ, ତାକୁ ମୁଁ 5 ଲକ୍ଷ ଟଙ୍କା ପୁରସ୍କାର ଦେବି। ଆଜ୍ଞା, ଏ ଧନ ପାଇଁ ସମସ୍ତଙ୍କର ଲୋଭ। ଆଜ୍ଞା, ଧନକୁ ସମସ୍ତେ ଚିହ୍ନନ୍ତି, ମନକୁ ସମସ୍ତେ ଚିହ୍ନନ୍ତି ନାହିଁ। ତେଣୁ ବଜ୍ରବାଣ ଆଜ୍ଞା ଯେତେବେଳେ ରାଜ୍ୟଭାର ପାଇଗଲା, ସେତେବେଳେ ଚିନ୍ତା କଲା, ମୁଁ ସର୍ବସ୍ୱ ପାଇଯାଇଛି, ସ୍ୱର୍ଗର ସିଂହାସନ ପାଇଯାଇଛି। ତେଣୁ ଆଜ୍ଞା ସେଇଠି ସମ୍ବରଣ ଆଉ ତପତି ଆଜ୍ଞା ଯାଇ ଯେତେବେଳେ ଜଙ୍ଗଲ ପ୍ରଦେଶକୁ ଯାଉଛନ୍ତି, ବାଟରେ ଭେଟିଲେ କୁଳ ପୁରୋହିତଙ୍କର ଗୃହ। ଆଜ୍ଞା, ସେଠି ଗୁରୁଙ୍କର ଗୃହକୁ ଯାଇ ତାଙ୍କଠାରୁ ଆଶୀର୍ବାଦ ନେଇ ଆଜ୍ଞା ଯିବା ପାଇଁ ମନରେ ସ୍ଥିର କଲେ ସମ୍ବରଣ। ଏବଂ ଆଜି ସତ୍ୟଶୀଳ ବ୍ରାହ୍ମଣଙ୍କ ଗୃହକୁ ଚାଲି ଯାଇଛନ୍ତି ସମ୍ବରଣ ଆଉ ତପତି। ଆଜି ସତ୍ୟଶୀଳ ବ୍ରାହ୍ମଣ ଗୁରୁଦେବ କହିଲା, ହେ ମହାରାଜ, ଆପଣ ଆଜି ସନ୍ଧ୍ୟା ହେଇଗଲାଣି, ଆପଣ ଆଜି ଜଙ୍ଗଲକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ଆଜି ମୋ ଗୃହରେ ଆଶ୍ରୟ ନେଇ ପ୍ରଭାତରେ ଉଠି ଆପଣ ଜଙ୍ଗଲକୁ ଚାଲିଯିବେ।
ସେଇଥିପାଇଁ ତ ଆସିଛୁ ଆଉ।
ସେଇଦିନ ରାତ୍ରି ରହିଯାଇଛନ୍ତି ସମ୍ବରଣ ତପତି। ଆଜ୍ଞା, ରକ୍ଷୀମାନଙ୍କୁ ବଜ୍ରବାଣ ଆଦେଶ ଦେଇଦେଲା, କହିଲା, ରକ୍ଷୀମାନେ, ଯିଏ ଦେଖିବ ସମ୍ବରଣ ଆଉ ତପତିକି ଆଶ୍ରୟ ଦେଇଛି, ତାକୁ ମୋ ପାଖକୁ ନେଇ ଆସିବ।
ମଣିମା, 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 କୁଳଗୁରୁ ରାଜା ସମ୍ବରଣ ତପତିଙ୍କୁ ତାଙ୍କ ଉଆସରେ ରଖିଛନ୍ତି।
ରଖିଛନ୍ତି?
ହଁ।
ରଖିଛନ୍ତି?
ହଁ ମଣିମା।
ଆରେ!
ମୋ ଆଖିରେ ଦେଖିଛି ଆଉ।
ଆରେ, ଦେଖୁଛ କଣ? ତାର ହସ୍ତପଦ ବନ୍ଧନ କରି ମୋ ରାଜ ଦରବାରକୁ ନେଇ ଆସ।
ହଁ, ଏଇ ତ।
କ୍ରୋଧ ଜର ଜର ବଜ୍ରବାଣ ବୀର ଏ ନଗରରେ କଲା ପ୍ରଚାର, ନଗରରେ କଲା ପ୍ରଚାର। ଏ ସତ୍ୟଶୀଳ ବିପ୍ର ବାନ୍ଧି ମହାକୋପେ, ଏ ସତ୍ୟଶୀଳ ବିପ୍ର ବାନ୍ଧି ମହାକୋପେ, ଏ ଶୃଙ୍ଖଳ ଦେଇଣ ଆଣ ସେ ଭଣ୍ଡ, କାଲି କରିଛି ଯାହା ପାଷାଣ୍ଡ ସେ ଭଣ୍ଡ, ସାରା ଅଚିରେ କାଟିବି ମୁଣ୍ଡ ସେ ସାରା। କ୍ରୋଧ ଜର୍ଜିତ ହେଇଯାଇଛି ବଜ୍ରବାଣ। ଏ ରଖି, ତୁମେ ଯେତେବେଳେ ଦେଖିଛ, ତାର ହସ୍ତପଦ ବନ୍ଧନ କରି ନ ଆଣି ମୋ ପାଖକୁ ଖବର ଜଣାଇବା ପାଇଁ ଆସିଛ।
ଆଣୁଛି ମଣିମା।
ଯେତେ ଶୀଘ୍ର ଯାଉ ପାରୁଛ, ତୁମେ ତାର ହସ୍ତପଦ ବନ୍ଧନ କରି ମୋ ନିକଟରେ ଆଣି ପହଞ୍ଚାଇ ଦିଅ।
ମଣିମା, ଏଇ ସେ କୁଳଗୁରୁ ବ୍ରାହ୍ମଣ।
ଆଜ୍ଞା, ପ୍ରଭାତ ହେଇଯାଇଛି। ସମ୍ବରଣ ତପତି ଜଙ୍ଗଲକୁ ବିଦାୟ ନେଇଛନ୍ତି। ସତ୍ୟଶୀଳ ବ୍ରାହ୍ମଣଙ୍କର ହସ୍ତପଦ ବନ୍ଧନ କରି ଆଜ୍ଞା ରାଜ ଦରବାରକୁ ନେଇଯାଇଛନ୍ତି। ବଜ୍ରବାଣ ଗୋଟେ ଖୁଟିରେ ହସ୍ତପଦ ବନ୍ଧନ କରି ଛିଡା କରିଦେଲା। ସତ୍ୟଶୀଳ ବ୍ରାହ୍ମଣଙ୍କର ଛୋଟିଆ ପୁଅଟିଏ ଥାଏ। ସେ ପୁଅଟି ବାପାକୁ ବାନ୍ଧି ନେବାର ଦେଖି ଅତି ଦୁଃଖରେ କାନ୍ଦି କାନ୍ଦି ଯାଇ ରାଜ ଦରବାରରେ ପହଞ୍ଚି ଯାଇଛି। ବଜ୍ରବାଣର ପାଦ ତଳେ ପଡିଗଲା। କହିଲା, ହେ ମହାରାଜ, ଆପଣ ମୋ ବାପାଙ୍କୁ ଏଥିରୁ ମୁକ୍ତ କରିଦିଅନ୍ତୁ, ମୋ ବାପାଙ୍କର ହସ୍ତପଦ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ପାଦ ତଳେ ପଡ଼ିଯାଇ କାନ୍ଦୁଛି। କହିଲେ, ବୋଲଇ ଆଶ୍ରହି ନ ମୁହି ସାହା ମୋର ପିୟରା, ବନ୍ଧନୁ ମୁକତି କରନ୍ତୁ, ଧରୁଅଛି ପୟରା। ଛୋଟିଆ ଛୁଆଟିଏ ମନ୍ତ୍ରୀ ବଜ୍ରବାଣର ପାଦ ତଳେ ପଡି ଭିକ୍ଷା ମାଗୁଛି ବାପାଙ୍କର ଜୀବନ। ମୋ ବାପାଙ୍କ ବିହୁନା ଆମେ ବଞ୍ଚି ପାରିବୁ ନାହିଁ ମହାରାଜ।
ବାପା ଭିକ୍ଷା ମୁଠିଏ ମାଗି ଆଣିଲେ ଆମେ ପ୍ରତିପୋଷଣ ହେଇଥାଉ, ପେଟକୁ ମୁଠାଏ ଦାନା ଯାଇଥାଏ। ମୋ ବାପାଙ୍କୁ ଏ ହସ୍ତପଦ ବନ୍ଧନରୁ ମୁକ୍ତ କରିଦିଅନ୍ତୁ ମହାରାଜ, ମୋ ବାପାକୁ ଏ ହସ୍ତପଦ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ନିର୍ମମ ଅତ୍ୟାଚାରୀ ବଜ୍ରବାଣ ଛାଟିଦେଲା ପିଲାଟାକୁ, କଚାଡ଼ି ହୋଇ ପଡ଼ିଯାଇଛି। କହିଦେଲା, ରେ ଘାତକ ମାନେ, ବାପ ପାଇଁ ପୁଅ ଆସି ମୋ ପାଦ ତଳେ ପଡି କାନ୍ଦୁଛି, ତାର ଶିରକୁ ଯଦି କାଟି ଖଣ୍ଡ ଖଣ୍ଡ କରି ଦିଆଯାଏ ତା ବାପ ପାଇଁ ପୁଅ ଆଉ କାନ୍ଦିବ ନାହିଁ ରେ। ଘାତକ ମାନେ ଆସି ତୀକ୍ଷ୍ଣ ଛୁରାଟିଏ ହସ୍ତରେ ଧରି ଶିଶୁ ସନ୍ତାନର ଶିରକୁ କାଟିବା ପାଇଁ ବାହାରି ଯାଇଛନ୍ତି। ତୀକ୍ଷ୍ଣ ଛୁରା ଧରି କାଟିଲା ତାର ଶିର କମଳା, ଧାର ଧାର ରକ୍ତ ବହିଲା, ଦେଖନ୍ତି ସତ୍ୟ ଶିଳା। ଧାର ଧାର ରକ୍ତ ବହି ଯାଉଛି। ଶିଶୁ ସନ୍ତାନର ଶିରକୁ ଟିକି ଟିକି କରି କାଟି ପକାଇଲେ। ହସ୍ତପଦ ବନ୍ଧନ ହୋଇଥିବା ବାପ ଆଜି ପିଲାଟିକୁ ରକ୍ଷା କରିପାରିଲା ନା, କାନ୍ଦୁଛି ଧନରେ, ମୋ ପାଇଁ ଆଜି ତୋର ଜୀବନକୁ ଆତ୍ମବିସର୍ଜନ ତୁ କରିଦେଇଛୁ, ମୋ ପରି ବାପ ଥାଇ ତୋତେ ରକ୍ଷା କରିପାରିଲା ନା। କେଣେ ଗଲୁ ଧନ ମଣିରେ, ମନି ଧନ ଖାଇ, ତୋତେ ନ ଦେଖିଣ ଧନରେ ମନ ହୁଏ ବାଉଳି। ଧନରେ, ତୋତେ ରକ୍ଷା କରିବା ପାଇଁ ମୁଁ କିଛି ବି ଉପାୟ କରିପାରିଲି ନାହିଁ ରେ ଧନ। ତୋତେ ଝୁରି ଝୁରି ମରିଯିବି ପଛକେ, ତୋତେ କିନ୍ତୁ ମୁଁ ରକ୍ଷା କରିପାରିଲି ନାହିଁ। ହେ ମୋର ଧନ, କେତେ ଅନ୍ଧାର, କେତେ ଅନ୍ଧାରକୁ ତୁ ଭୟ କରୁଥାଉ, ବାହାରକୁ ଗଲାବେଳେ ମୋର ହାତକୁ ଧରିଥାଉ, ମୋର ହାତ ଧରି ତୁ ଚାଲି ଶିଖେଇଲୁ ଶିଖିଲୁ, ହେଲେ ବାପ ହୋଇ ତୋତେ ମୁଁ ରକ୍ଷା କରିପାରିଲି ନା। ନିଧନ ଶଙ୍ଖାଳି ମୋର ଦରିଦ୍ର ସାରା, ଅନ୍ଧର ଲଉଡ଼ି ବାବୁ ହୃଦରତ୍ନ ହାରା ମୋ କଳା। ଡରୁଥାଉ ଅନ୍ଧାରକୁ ରଖି ଯାଉ,
ଡରୁଥାଉ ଅନ୍ଧାରକୁ ରଖି
ଜନକ ଜନନୀ ସୁଖ କାହିଁ ପାଇ ସାରୁ ମୋ
କଳା ମାଣିକରେ, ମୋ କଳା ମାଣିକରେ।
ହେ ଗୁଣିଗ୍ରାହୀ ବିବେକ ମହୋଦୟ, ହେ ମୋର ବାତ୍ସଲ୍ୟମୟୀ ମା ମାନେ, ଆଜି ସତ୍ୟଶୀଳ ବ୍ରାହ୍ମଣ କାନ୍ଦୁଛନ୍ତି ପୁଅର ମୃତଦେହକୁ ଦେଖି। ଧନରେ, ମୋର ନିଧନ ଶଙ୍ଖାରେ ଅନ୍ଧାରକୁ ତୁ ମୋର ହସ୍ତ ଧରି ଚାଲୁଥାଉ ରେ ଧନ। ଏ ସମୟରେ ତୋତେ ରକ୍ଷା କରିପାରିଲି ନାହିଁ, ତୁ ନିଜକୁ ନିଜେ ରକ୍ଷା କରିପାରିଲୁ ନାହିଁ ରେ ଧନ। ମୋର କିଛି ଉପାୟ ନଥିଲା।
କେମିତି ତୋତେ ଯାଇ ଏ ମୁଁ ବଜ୍ରବାଣ କବଳରୁ ମୁଁ ଉଦ୍ଧାର କରିଥାନ୍ତି। ମୋ ପରି ବାପ ତୋତେ ଜୀବନରେ କେବେ ହେଲେ ନ ମିଳୁ ରେ ଧନ। ସାତ ଜନ୍ମ ପର୍ଯ୍ୟନ୍ତ ମୋ ପରି ବାପ ତୋତେ କେବେ ହେଲେ ନ ମିଳୁ। ତୋ ପରିକା ପୁତ୍ର ମତେ ଯୁଗେ ଯୁଗେ ପାଇଁ ମିଳିଥାଉ। ଯେମିତି ବିଶୁ ମହାରାଣାଙ୍କ ପୁତ୍ର ଧର୍ମପଦ 1200 ବଢେଇକୁ ରକ୍ଷା କରିବାକୁ ଯାଇ ଆଜ୍ଞା କୋଣାର୍କର ମୁଣ୍ଡି ମାରିଥିଲେ, ସେଇ ଧର୍ମପଦ 1200 ବଢେଇଙ୍କର ସଂସାରକୁ ଫେରେଇ ଦେଇଥିଲା ସେଇ ଧର୍ମପଦ। ତାପରେ ଆଜି ମୋ ପାଇଁ ତୋ ନିଜ ଜୀବନକୁ ବିସର୍ଜନ କରିଦେଇ ଆଜି ମୋ ଜୀବନକୁ ତୁ ରକ୍ଷା କରିଦେଲୁ ରେ ଧନ। ମୁଁ ବାପ ହୋଇ ତୋ ପାଇଁ କିଛି କରିପାରିଲି ନାହିଁ। ଏ ଧନ, ମୋ ପରି ବାପ ତୋତେ କେବେ ହେଲେ ନ ମିଳୁ, ହେଲେ ତୋ ପରିକା ପୁତ୍ର ମତେ ଯୁଗେ ଯୁଗେ ପାଇଁ ପ୍ରଭୁ ଦେଇଥାନ୍ତୁ, ଯୁଗେ ଯୁଗେ ପାଇଁ ଦେଇଥାନ୍ତୁ। ଆଜ୍ଞା, ପୁଅ ପାଇଁ ଯେତେବେଳେ କାନ୍ଦୁଛି, ବଜ୍ରବାଣ ଦେଖିଦେଲା। ରେ ବଜ୍ରବାଣ, ରେ ସତ୍ୟଶୀଳ ବ୍ରାହ୍ମଣ, ପୁଅ ପାଇଁ କାନ୍ଦୁଛୁ ନା? ଆଜି ରେ ଘାତକ ମାନେ ଏ ସତ୍ୟଶୀଳ ବ୍ରାହ୍ମଣର ଚକ୍ଷୁ ଦୁଇଟାକୁ ଉତ୍ପାଟନ କରିଦେଲେ ସେ ପୁଅ ପାଇଁ ଆଉ କାନ୍ଦି ପାରିବ ନା। ଘାତକ ମାନେ ଯାଇ ସତ୍ୟଶୀଳ ବ୍ରାହ୍ମଣଙ୍କର ଚକ୍ଷୁ ଦୁଇଟାକୁ ଉତ୍ପାଟନ କରିଦେଲେ। ଆଜ୍ଞା, ଚକ୍ଷୁ ଦୁଇଟାକୁ ଉତ୍ପାଟନ କରିଦେଲା ପରେ ନୟନରୁ ତାଙ୍କର ରକ୍ତ ଧାର ଧାର ବହି ଯାଉଛି। ବଜ୍ରବାଣ ଆଦେଶ ଦେଇଦେଲା, କହିଲେ, ରେ ଘାତକ ମାନେ, ଏଇ ମଲା ଶବଟାକୁ ଏ ସତ୍ୟଶୀଳ ବ୍ରାହ୍ମଣରେ କାନ୍ଧରେ ପକାଇ, ଏ ବ୍ରାହ୍ମଣର କାନ୍ଧରେ ପକାଇ ମୋ ରାଜ ଦରବାରରୁ ତାକୁ ଧକ୍କା ମାରି ତଡ଼ି ଦିଅ। ମଲା ଶବଟିକୁ କାନ୍ଧରେ ପକାଇ ଦେଇ ରାଜ ଦରବାରରୁ ଧକ୍କା ମାରି ତଡ଼ି ଦେଇଛନ୍ତି ସତ୍ୟଶୀଳ ବ୍ରାହ୍ମଣଙ୍କୁ। ମୃତ ପୁତ୍ର ସ୍କନ୍ଧେ ଧରି ଚାଲଇ ପଥ ଅଣ୍ଡାଳି।
ଚାଲଇ ପଥ ଚାଲି।
ଧର୍ମ ଦେବତା ଏକି ଧର୍ମ ବିଚାର।
ଧର୍ମ ଦେବତା ଧର୍ମ ବିଚାର।
ପ୍ରାଣାଧିକ ପୁତ୍ର ମୋରା ପାଶୁ କରାଇ ଅନ୍ତର। ଯଶ ଲଭିଲ ଚକ୍ଷୁ ଫୋଡ଼ି ମୋହର। ଯଶ ଲଭିଲ ଚକ୍ଷୁ ଯେତେ ଦିନ ଥିବ ଜୀବନ, ଯେତେ ଦିନ ଥିବ ଜୀବନ, ବୁଲି ବୁଲି ଗାଇବି ମୁଁ ତୋ ନିନ୍ଦା ଗାନ। ମଲା ଶବଟିକୁ କାନ୍ଧରେ ପକାଇ ଆଜ୍ଞା ସତ୍ୟଶୀଳ ବ୍ରାହ୍ମଣ ପଥ ଅଣ୍ଡାଳି ଅଣ୍ଡାଳି ଆଜ୍ଞା ଚାଲିଛନ୍ତି ଆଗକୁ ଆଗକୁ। ଡାକିଲେ, ହେ ଧର୍ମ ଦେବତା, କି ଅପରାଧ କରିଥିଲି ଆପଣ ମତେ ଏତେ ବଡ ଦଣ୍ଡ ଦେଇଛନ୍ତି? ମତେ ଚକ୍ଷୁହୀନ କରିଦେଇ ମୋ ପାଖରୁ ମତେ ପୁତ୍ରହୀନ କରିଦେଲେ। ହେ ପ୍ରଭୁ, କୋଉ ପାପର ଆଜି ଏ ଭୋଗ କରିବାକୁ ମତେ ପଡିଲା? ଆପଣ ଥାଉ ଥାଉ ମତେ ଏତେ ବଡ ଦଣ୍ଡ କାହିଁକି ମିଳିଲା ପ୍ରଭୁ?
ଯାହା ଦେଇଥିଲ ସବୁ ତ ନେଲଣି ପ୍ରଭୁ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ? ସବୁଥିରୁ ବଞ୍ଚି।
କରି କେଉଁ ଯଶବାନ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ପ୍ରଭୁ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଆଉ କିସ ଅଛି ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ସବୁଥିରୁ ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି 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 ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ମନେ ପାଞ୍ଚି ଛକି ହାଟ ମଝିଠାରେ, ମନେ ପ୍ରଭୁ ମନେ ପାଞ୍ଚି ଛକି ହାଟ ମଝିଠାରେ, ମନେ ପାଞ୍ଚି ନାକ ଘଷି କାନ ମୋଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶ କେଉଁ ହେ ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଚାରି ଦଉଡ଼ି ତ କାଟି ସାରିଲଣି, ଚାରି ପ୍ରଭୁ ଚାରି ଦଉଡ଼ି ତ କାଟି ସାରିଲଣି, ଚାରି ଆଉ କେଉଁ ଫାନ୍ଦେ ଯୋଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶ ସବୁଥିରୁ ବଞ୍ଚିତ କରି।
ଦର୍ଶକ ବନ୍ଧୁ, ଏଇ ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।